ହାଏ ସାଙ୍ଗମାନେ, ନମସ୍କାର। ଆଶ୍ରିତା କୁକିଂ ୱିଥ୍ ଲାଇଫଷ୍ଟାଇଲକୁ ଆପଣମାନେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପୋଟଳର ଗୋଟେ ନୂଆ ରେସିପି ନେଇକି ଆସିଛି। ଭାବିଲି ଏଇ ରେସିପିଟା ଆପଣମାନଙ୍କ ସହିତ ଟିକେ ସେୟାର କରିନେବି। ତ ପ୍ଲିଜ୍ ସାଙ୍ଗମାନେ, ସେୟାର କରିବା ପୂର୍ବରୁ ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ ପୋଟଳ ଆଳୁକୁ ଭଲ ଭାବରେ ଧୋଇ ନେଇଛି ଆଉ ତାକୁ ଗୋଟେ ସାଇଜ୍ର କାଟି ନେଇଛି। ଆଉ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି ଆଉ 2-3 ପାଖୁଡ଼ା ରସୁଣ ବି କାଟି ନେଇଛି ଆଉ ଗୋଟେ ଟମାଟୋକୁ ବି କାଟି ନେଇଛି। ତାପରେ ମୁଁ ଏଇଠି କ'ଣ କରିଛି ନା ତେଲ ଗରମ କରିନେଇଛି। ଗରମ ହେଇସାରିଲା ପରେ ମୁଁ ଏଇଠି 2ଟି ଶୁଖିଲା ଲଙ୍କା ଆଉ ଫୁଟଣକୁ ମଧ୍ୟ ପକାଇ ନେଇଛି। ଆଉ ଇଏ ଟିକେ ଫୁଟିଗଲା ପରେ ମୁଁ ଏଇଠି ଗୋଟିଏ ବଡ଼ ପିଆଜ କାଟିକି ରଖିଥିଲି, ତାକୁ ବି ପକାଇ ନେଉଛି। ଆଉ ଏଇଟାକୁ ମୁଁ ଟିକେ ହାଲକା ଭଜା କରିନେଉଛି। ଏଇଟା କେବେ ବୋଲି ବି ମାନେ କଡ଼ା ଭଜା କରିବେନି, ଯେହେତୁ ଆମେ ପୋଟଳ ଆଉ ଆଳୁକୁ ଟିକେ ମୋଟା ସାଇଜ୍ର କାଟିଛେ, ତ ତା ଦେହରେ ପିଆଜଟା ବି ହେଇଯିବ। ତ ସେଥିପାଇଁ ମୁଁ ଏଇଟାକୁ ହାଲକା ଭଜା କରୁଛି। ଆଉ ଦେଖନ୍ତୁ, ଏଇଠି ଟିକେ ଟିକେ ପିଆଜ ବି ହେଇ ଆସିଲାଣି। ଆଉ ହେଇ ଆସିଲା ପରେ ମୁଁ ଏଇଠି କାଟିକି ରଖିଥିଲି ଆମର ରସୁଣ, ତାକୁ ବି ପକାଇ ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ରସୁଣକୁ ବି ପକାଇ ନେଲି। ଆଉ ପକାଇ ସାରିଲା ପରେ ତାକୁ ଟିକେ ନାକୁ ଏପଟ ସେପଟ କରିନା ଭାଜି ନେଉଛି। ତାପରେ ମୁଁ ଏଇଠି ଟମାଟୋ କାଟିକି ରଖିଥିଲି ଆଉ ଟମାଟୋକୁ ବି ପକାଇ ନେଉଛି। ପକାଇ ସାରିଲା ପରେ ମୁଁ ତାକୁ ବି ଆଉ ଟିକେ ଭାଜି ନେଉଛି। ତାପରେ ମୁଁ ଏଇଠି ପୋଟଳ ଆଳୁକୁ କାଟିକି ରଖିଥିଲି, ତାକୁ ବି ମଧ୍ୟ ପକାଇ ନେଉଛି। ଆଉ ପକାଇ ସାରିଲା ପରେ ତାକୁ ବି ଟିକେ ଭାଜି ନେଉଛି। ତାପରେ ମୁଁ ଏଇଠି ଅଧ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି ଆଉ ଅଧ ଚାମଚ ଲଙ୍କାଗୁଣ୍ଡ ପକାଇ ନେଉଛି। ମୁଁ ଅଧ ଚାମଚ ଲଙ୍କାଗୁଣ୍ଡ ପକାଇନି, ଯେହେତୁ ମୁଁ କମ୍ ରାଗରେ କରିଛି, ସେଥିପାଇଁ ଆପଣ ଆପଣଙ୍କ ପରିମାଣ ଦେଖିକିନା ଲଙ୍କାଗୁଣ୍ଡ ପକାଇବେ। ତ ଦେଖନ୍ତୁ, ମୁଁ ଏଇଠି ସବୁ ହଳଦୀ ଆଉ ଲଙ୍କା ପକାଇ ତାକୁ ଭଲସେ ଗୋଳେଇ ନେଇଛି। ଆଉ ଏଇଠି ମୁଁ ଗୋଟେ ଚାମଚ ଚିକେନ୍ ମସଲା ଗୁଣ୍ଡ ନେଇଛି। ଆଉ ଆପଣ ଚାହିଁଲେ ଏଥିରେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ବି ଆଡ଼୍ କରିପାରିବେ। ତ ମୁଁ ସେଗୁଡ଼ା କିଛି ବି ନେଇନି, କେବଳ ଚିକେନ୍ ମସଲା ନେଇଛି ଆଉ ତାକୁ ଏପଟ ସେପଟ କରିନେଇଛି। ତାପରେ ମୁଁ ଏଇଠି ଅଳ୍ପ ଲୁଣ ପକାଇ ନେଇଛି। ଆପଣ ଆପଣଙ୍କ ପରିମାଣ ଦେଖିକିନା ଲୁଣ ପକାଇବେ। ତ ମୁଁ ମୋ ହିସାବରେ ଲୁଣକୁ ପକାଇ ନେଇଛି ଆଉ ତାକୁ ଟିକେ ନାକୁରୁ ଏପଟ ସେପଟ ପୁଣି ଭାଜି ନେଉଛି। ଦେଖନ୍ତୁ, ଏଇଠି ଭାଜି ହେଇ ଆସିଲାଣି। ତାପରେ ମୁଁ ଏଇଠି ଗରମ ମସଲାକୁ ପକାଇ ନେଉଛି। ଆଉ ଗରମ ମସଲା ପକାଇ ସାରିଲା ପରେ ବି ତାକୁ ଆଉ ଟିକେ ମୁଁ ଭାଜି ନେଉଛି। ତାପରେ ମୁଁ ଏଇଠି 5 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେଉଛି କି ଯେହେତୁ ଆଳୁଟା ଟିକେ ମୋଟା ସାଇଜ୍ର କାଟିଛି, ତ ସିଝିବା ପାଇଁ ଟାଇମ୍ ଲାଗିବ। ତ ସେଥିପାଇଁ ମୁଁ ଆକୁ ଢାଙ୍କୁଣୀ ଘୋଡ଼େଇ ଦେଉଛି। ଆଉ ଏବେ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଢାଙ୍କୁଣୀ କାଢ଼ିଦେଲି ଆଉ ଏବେ ଏଇଟା ଭଲ ଭାବରେ ବି ସିଝି ଆସିଥିବ। ତ ଦେଖନ୍ତୁ, ଏବେ ବି ସିଝି ଆସିଲାଣି। ଆଉ ଆମେ ପିଆଜଟାକୁ ହାଲକା ଭଜା ଯେଉଁ କରିଥିଲେ, ସେଇଟା ବି ଦେଖନ୍ତୁ, ପିଆଜଟା ପୁରା କେତେ ବଢ଼ିଆ ସେରେ ଭାଜି ହେଇଯାଇଛି। ଆଉ ଏବେ ବି ଭଜା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଘରେ ସବୁବେଳେ ପୋଟଳ ଆଳୁ ତରକାରୀ, ପୋଟଳ ଭଜା, ପୋଟଳ ଆଳୁ କଷା, ପୋଟଳ କୁର୍ମା, ପୋଟଳ ରସା ଏମିତି କେତେ କ'ଣ ବନାଉଥିବେ, କିନ୍ତୁ ଥରେ ଟ୍ରାଏ କରନ୍ତୁ ଏମିତି ବନେଇବା ପାଇଁ। ଆଉ ଏଇଟା ଥରେ ବନେଇଲେ ବାରମ୍ବାର ବନେଇବାକୁ ଇଚ୍ଛା ହେବ ଆଉ ବହୁତ ଟେଷ୍ଟ ବି, ମାନେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ହଁ ସାଙ୍ଗମାନେ, ଯାହାକୁ ବି ଏଇ ରେସିପିଟା ଭଲ ଲାଗିଥିବ, ପ୍ଲିଜ୍ ସାଙ୍ଗମାନେ, ଏଇ ଭିଡ଼ିଓଟାକୁ ଟିକେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯାଇକିନା କରିନିଅନ୍ତୁ ଜଲ୍ଦି ଜଲ୍ଦି। ରହିଲି, ବାଏ ବାଏ।